ଆସନ୍ତା ଅକ୍ଟୋବର 2 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକ ଉପଲକ୍ଷେ ସମ୍ବଲପୁର ରେଳ ବିଭାଗ ଏହାକୁ ମାସ ତମାମ ପାଳନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ସ୍ୱଚ୍ଛତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ରହିଥିଲା। ଏଣୁ ଭାରତୀୟ ରେଳ ବିଭାଗ ସ୍ୱଚ୍ଛତା ଜୋରସୋରରେ ଆଗେଇ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ସମ୍ବଲପୁର ଡିଭିଜନ ପ୍ରତ୍ୟେକ ଦିନ ସ୍ୱଚ୍ଛତାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ସ୍କୁଲମାନଙ୍କରେ ସ୍ୱଚ୍ଛତାକୁ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ସେହିଭଳି ଷ୍ଟେସନକୁ ଆସୁଥିବା ଯାତ୍ରୀମାନଙ୍କୁ ମଧ୍ୟ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି ବୋଲି ଡିଆର୍ଏମ୍ କହିଛନ୍ତି।
जैसा आप सभी जानते हैं कि 150th birth anniversary Mahatma Gandhi ji, जो हमारे फादर ऑफ the nation थे, उनकी 2 अक्टूबर को है और इस उपलक्ष्य में भारतीय रेल पूरी जोर शोर से जो उनका एक महात्मा गांधी जी का कहना था स्वच्छता, कि देश हमारा स्वच्छ रहे, कहीं गंदगी ना फैले और वो अवेयर रहें लोग कि गंदगी ना करें, तो ये जो एक ऑब्जेक्टिव है, इसको लेके भारतीय रेल चल रही है। और हम लोग जो एक हफ्ता मना रहे हैं आज से 2 अक्टूबर तक, इसमें अवेयरनेस कैंपेन, साफ सफाई, क्लीनिंग और प्लास्टिक को किस तरह से हम लोग रोकें, इस सब में अवेयरनेस कर रहे हैं, कैंपेन कर रहे हैं।
ସମ୍ବଲପୁର ରମାକାନ୍ତ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ନୂଆଗାଁ ବ୍ଲକ ବାହାଳଝୋଲା ଗ୍ରାମର ସୂର୍ଯ୍ୟ ନାରାୟଣ ସାହୁ ଏକ ସଫଳ ଚାଷୀ ହିସାବରେ ନୟାଗଡ଼ ଜିଲ୍ଲାରେ ବେଶ୍ ଜଣାଶୁଣା। ସ୍ୱଳ୍ପ ବିଦ୍ୟା ଅର୍ଜନ କରି ପିଲାଟି ଦିନରୁ ପାଠରେ ଡୋରି ବାନ୍ଧି ଦେଇ ଗାଈ ଚରାଇବା ସହିତ ବାପା ଜେଜେବାପାଙ୍କ ସହିତ ଚାଷ କାମରେ ଲାଗି ରହିଥିଲେ।
ଇଏ ହେଉଛି ମୋର ପିଲାଦିନର ସ୍ୱପ୍ନ। ଯେତେବେଳେ ମୋ ଜେଜେବାପା ଚାଷ କରୁଥିଲେ, ସେତେବେଳେ ଧାନ ଖୁବ୍ କମ୍ ଆଦାୟ କରୁଥିଲେ, ଯାହାକି ସେତେବେଳେ ଧାନ ଚାଷରେ ସମସ୍ତେ ବହୁତ କ୍ଷତି ସହୁଥିଲେ ବା ଅଳ୍ପ ଆଦାୟ କରି ଖାଦ୍ୟ ଆମକୁ ଅଣ୍ଟେ ନାହିଁ। ମୁଁ ଯେତେବେଳେ ପାଠ ଅଳ୍ପ ପଢ଼ିକି ପାଠ ଛାଡ଼ିକି ଚାଷ ଭିତରେ ପଶିଲି, ମୁଁ ଚେଷ୍ଟା କଲି ଯେ ଆକୁ କେମିତି 5 ଗୁଣିତ କରିବା ପାଇଁ। ମୋର ସ୍ୱପ୍ନ ଚାଷକୁ ଆଗକୁ ନେବା। ଅନେକ ଚାଷୀକି ମଧ୍ୟ ମୁଁ ଏ ବାବଦରେ ପ୍ରେରଣା ଦେଉଛି ଯେ ଆମେ ସମସ୍ତେ ଆସ, ମିଶିକି ପାଞ୍ଚ ପ୍ରକାର ଚାଷ କରିବା। ଯଦି ଗୋଟେ ପ୍ରକାର ଚାଷ କିଛି ଲସ୍ ହେଉଛି, ଅନ୍ୟ ଚାଷର ଯେଉଁ ଲାଭ ବା ଚାଷ ତାକୁ ମେକଅପ୍ କରିବ। ତେଣୁ ପାଠ ପଢ଼ିଲା ବେଳେ ମୋର ମନ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ତେଣୁ ବର୍ତ୍ତମାନ ପରିସ୍ଥିତି ଚାଲିଛି, ମୋ ବନ୍ଧୁମାନେ ଏବେ ଖାଉଛନ୍ତି ଜହର। ତେଣୁ ଜହର ଖାଇବାରୁ ଦୂରେଇବା ପାଇଁ ମୁଁ ବର୍ତ୍ତମାନ ମୋର ଚେଷ୍ଟା ଜାରି ରଖିଛି। ସବୁ ବନ୍ଧୁକୁ ମୁଁ ଜଣାଇବାକୁ ଚାହୁଁଛି।
ସ୍ୱପ୍ନ ଥିଲା ଚାଷକୁ ନେଇ କିଛି କରି ଦେଖାଇବା, ବାପା ଜେଜେବାପାଙ୍କ ନାଁ ରଖିବା। କଥାରେ ଅଛି, ପୁରୁଷର ସଫଳତା ପଛରେ ଏକ ନାରୀର ହାତ ରହିଥାଏ। ତାଙ୍କ ସ୍ତ୍ରୀ କଳ୍ପନା ସାହୁଙ୍କ ସହଯୋଗରେ ସୂର୍ଯ୍ୟନାରାୟଣ ସାହୁ ଏହି ଜାଗାରେ ପହଞ୍ଚି ପାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱପ୍ନକୁ ସାକାର କରିବାକୁ ଯାଇ ଦିନ ରାତିକୁ ଏକ କରି ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବରେ ବେଶ ଜଣାଶୁଣା ହୋଇଛନ୍ତି। ସେ କେବଳ ଧାନ ଚାଷ ନୁହେଁ, ତା ସହିତ ଅଣ୍ଡା ଦିଆ କୁକୁଡ଼ା, ଲେମ୍ବୁ, ନଡ଼ିଆ, ମାଛ, ଆମ୍ବ ସହିତ କିଛି କାଠ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବାର ସହାୟକ ହୋଇପାରିଛନ୍ତି। ସେ ମୋଟରେ 128 ଏକର ଚାଷ କରିଛନ୍ତି। ଶ୍ରୀ ସାହୁ ବହୁ ସରକାରୀ ଏବଂ ବେସରକାରୀ ସଂସ୍ଥାରୁ ମଧ୍ୟ ସମ୍ମାନିତ ହୋଇଛନ୍ତି।
ସେ ଆମ ଏରିଆର ଜଣେ ବଡ଼ ଚାଷୀ। ଆଉ ପ୍ରଥମେ ସେ କାଜୁ ପ୍ରୋସେସିଂ ଫାର୍ମ କରିଥିଲେ, ତା ସହିତ ବର୍ତ୍ତମାନ ବଡ଼ ଲେୟାର ଫାର୍ମ କରିଛନ୍ତି। ତା ସହିତ ଗୋଟେ ITI କେନ୍ଦ୍ର ଚଳେଇଛନ୍ତି, ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଚଳେଇଛନ୍ତି ଏବଂ ବର୍ତ୍ତମାନ ଲେମନ ଗ୍ରାସ୍ ପ୍ଲାଣ୍ଟ ଗୋଟେ କରିଛନ୍ତି ଏବଂ ଅନେକ ଗୁଡ଼ିଏ କାଜୁ ବଗିଚା ମଧ୍ୟ କରିଛନ୍ତି। ଆଉ ନିଜସ୍ୱ ଚେଷ୍ଟାରେ ଅନେକ ଗୁଡ଼ିଏ ପୋଖରୀ ଖୋଳିକି ମାଛ ଚାଷ କରୁଛନ୍ତି। ନିଜେ ଠିଆ ହୋଇ ଲୋକଙ୍କୁ ଲଗେଇ କାମ କରନ୍ତି। ଦରକାର ପଡ଼ିଲେ କେଉଁ ଲୋକ ଯଦି କାମ କରିପାରୁନଥିବ, ନିଜେ ଛଡ଼େଇକି ମଧ୍ୟ ସେ କରନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଦେଖୁଛି, ସେ ଯେଉଁ କାମ ବି କରନ୍ତି ନିଷ୍ଠାର ସହ କରନ୍ତି ଏବଂ ସେ କାମ ସରିଲା ପର୍ଯ୍ୟନ୍ତ ସେ ସେ କାମରେ ଲାଗିଥାନ୍ତି। ତାଙ୍କର ସଦାବେଳେ ଚେଷ୍ଟା ଗୋଟିଏ ପରେ ଗୋଟିଏ କାମ ମୁଁ କେମିତି କରିଚାଲିବି।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।